କଟକ ଭୁବନେଶ୍ୱର ରାସ୍ତାରେ କାଠଯୋଡ଼ି ବ୍ରିଜ ଉପରୁ ନଦୀକୁ ଡେଇଁଲେ ଯୁବକ। ବ୍ରିଜ ଉପରେ ସ୍କୁଟି ରଖି କାଠଯୋଡ଼ିକୁ ଡେଇଁ ପଡ଼ିଲେ। ଯୁବକ ଜଣକ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର କୋରିୟର ବୟ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ମମିତା ମେହେର ନିଖୋଜ ମାମଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବିରେ ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ମହାଲିଙ୍ଗ ଷ୍ଟାଡିୟମରୁ ମିଳିଥିବା ଦଗ୍ଧ ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ଗିରଫ ଗୋବିନ୍ଦଙ୍କଠାରୁ ସତ ଉଗାଳୁଛି ପୋଲିସ। ପୁରୀରେ ନରେନ୍ଦ୍ରକୋଣ ଅଞ୍ଚଳରେ ଦାଦାବଟି ପାଇଁ ଗୁଳିମାଡ଼। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁରୁତର, ଏସ୍ସିବିରେ ଭର୍ତ୍ତି। ମାଟିତୋଟା ଅଞ୍ଚଳରେ ମଧ୍ୟ ମା ପୁଅଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ମା ପୁଅ ପୁରୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ଗ୍ରାହକଙ୍କୁ ମହଙ୍ଗା ମାଡ଼। ଲଗାତାର ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଆଜି 35 ପଇସା ବଢିବା ପରେ ମାଲକାନଗିରିରେ 112 ଟଙ୍କା 71 ପଇସାରେ ପହଞ୍ଚିଲା ପେଟ୍ରୋଲ। ଭୁବନେଶ୍ୱରରେ 107 ଟପିଲା। ଚିନ୍ତାରେ ଖାଉଟି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆରିୟନ ଜେଲରେ ରହିବେ ନା ବେଲ୍ରେ ଆସିବେ, ଆଜି ରାୟ ଶୁଣାଇବେ ମୁମ୍ବାଇ ସେସନ୍ସ କୋର୍ଟ। ଏନସିବି ଦ୍ୱାରା ଗିରଫ ପରେ 18 ଦିନ ହେଲା ଜେଲ୍ ଅଛନ୍ତି ଶାହରୁଖଙ୍କ ପୁଅ ଆରିୟନ। ଉତ୍ତରାଖଣ୍ଡରେ ବର୍ଷା ବିପାତ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ନୈନିତାଲ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ମୃତକଙ୍କ ପରିବାରକୁ 4 ଲକ୍ଷ ସହାୟତା ଘୋଷଣା। ଆଜି କୁମାର ପୂର୍ଣ୍ଣିମା। କୋଭିଡ ଗାଇଡଲାଇନ ସହିତ ବିନା ଭକ୍ତରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଏପଟେ ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ। ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ପକ୍ଷରୁ କଟକଣା।